ହ୍ୟାଲୋ ସାଙ୍ଗମାନେ, ତ ଆପଣମାନେ ଭାବୁଥିବେ ମୁଁ ଏ ରୋବୋଟ ବେଶ ଧରି କୁଆଡ଼େ ବାହାରିଛି। ତ ମୁଁ ଯାଉଛି ଆମ ଘରକୁ, କାରଣ ମୋର ଟିକେ ଅର୍ଜେଣ୍ଟ କାମ ଥିଲା। ସେଥିପାଇଁ ମୋତେ ଝିପିଝିପି ମେଘରେ ବି ଘରକୁ ବାହାରିବାକୁ ପଡ଼ିଲା। ତ ମେଘ ତ ଝିପିଝିପି ହେଉଥିଲା, ସାହସ ବାନ୍ଧି ସିନା ଘରୁ ବାହାରି ପଡ଼ିଲୁ, କିନ୍ତୁ ଅଧ ବାଟରେ ଯାହା ପରିସ୍ଥିତି ହେଲା ତାହା ନ କହିଲେ ଭଲ। ତ ଘରୁ ବାହାରି ଗଲା ପରେ ଏତେ ଜୋରେ ବର୍ଷା ହେଲା, ବାଧ୍ୟ ହୋଇ ଆମକୁ ନେମାଳ ପାଖରେ ରହିବାକୁ ପଡ଼ିଲା। ଆଉ ସେ ବଜାରରେ ରହି ଟିକେ ସିଙ୍ଗାପୁରୀ ଖାଇଦେଲି। ତ ଆପଣମାନଙ୍କୁ କାହାକୁ ସିଙ୍ଗାପୁରୀ ଭଲ ଲାଗେ ଏବଂ ଖାଆନ୍ତି, ସେମାନେ ଟିକେ କମେଣ୍ଟରେ କହିବେ। ତ ତାପରେ ମୁଁ ଉଠିଗଲି ଟିକେ ବର୍ଷାର ମଜା ନେବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, କେବଳ କାର୍ ଛଡ଼ା ଆଉ କୌଣସି ବାଇକ୍ ବି ଯାଉନାହାନ୍ତି। ଘରୁ ବାହାରି ଗଲା ପରେ ଆମେ ଭାବିଥିଲୁ ଶାରଳା ମାଙ୍କ ମନ୍ଦିର ଏବଂ ବାବା ଗୋରେଖନାଥଙ୍କ ମନ୍ଦିର ଟିକେ ଦର୍ଶନ କରିଯିବୁ। ଯେହେତୁ ବର୍ଷା ଜୋର ହେଉଥିଲା, ସେଥିପାଇଁ କୋଉଠିକି ବି ଯାଇ ହେଲାନି। ମଣିଜଙ୍ଗା କ୍ରସ୍ କରିଗଲା ପରେ ଭେଟ ପଡ଼ିଗଲା ଏଇ ବନ୍ଧୁମାନେ। ତାପରେ ମୁଁ ଆସି ପହଞ୍ଚିଗଲି ଜଗନ୍ନାଥପୁରେ ଆଉ ଠିଆ ହେଇଗଲି ଗୁପଚୁପ୍ ଖାଇବା ପାଇଁ। ତ ଭାଇଙ୍କ ଗୁପଚୁପ୍ ଏତେ ଟେଷ୍ଟ ଥିଲା ଯେ ମୁଁ ଖାଉ ଖାଉ ଏତେ ଗୁଡ଼ା ଖାଇଦେଲି ଯେ ଘରକୁ ଯାଇ ଭାତ ଖାଇବା ବି ଭୁଲିଗଲି। ଗୁପଚୁପ୍ ପାଗେଳିଙ୍କୁ ଯଦି ଗୁପଚୁପ୍ ଖାଇବାକୁ ଦିଆଯିବ ନା, ପଛେ ତାଙ୍କ ଦାନ୍ତ ଖଟା ହେଇଯାଉ, ଦେହ ଖରାପ ହେଇଯାଉ, କିନ୍ତୁ ପେଟ ଫୁଲ୍ ନ ହେବା ଯାଏ ସେ ଛାଡ଼ିବେନି। ଯଦି ଆପଣମାନେ ଜଗନ୍ନାଥପୁର ରୋଡ଼ ଦେଇ ମଣିଜଙ୍ଗା ଆଡ଼େ ଯାଉଛନ୍ତି, ତାହେଲେ ଭାଇଙ୍କ ଠାରୁ ଭାଇଙ୍କ ଗୁପଚୁପ୍ ନିଶ୍ଚିନ୍ତ ଦିନେ ଟ୍ରାଏ କରନ୍ତୁ ଆଉ ଜାଣିବେ କେତେ ଟେଷ୍ଟ। ତ ଦେଖିପାରୁଥିବେ, ଏଇଟା ହେଉଛି ଭାଇଙ୍କ ଦୋକାନ। ଗୁପଚୁପ୍ ତ ବହୁତ ଟେଷ୍ଟ ଥିଲା। ମୁଁ ଖାଇ ଖାଇ ମୋ ଦାନ୍ତ ଖଟା ହେଇଗଲା ପରେ ମୁଁ ଖାଇବା ବନ୍ଦ କଲି। ଦେଖିପାରୁଥିବେ କେତେ ସୁନ୍ଦର ଖଟା ପାଣି, ମସଲା, ଆଳୁ ଚକଟା। ଯଦି ଆପଣମାନେ କେହି ଜଗନ୍ନାଥପୁରର ହେଇଥିବେ କିମ୍ବା ତା ପାଖାପାଖି ଅଞ୍ଚଳର ହେଇଥିବେ, ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଗୋଟିଏ କମେଣ୍ଟ ନିଶ୍ଚିନ୍ତ କରିବେ। ଖାଉ ଖାଉ ମୁଁ ଏତେ ଗୁଡ଼ା ଖାଇଗଲି ଯେ ବଳିଥିବା ଖଟା ପାଣିକୁ ବି ନିଗାଡ଼ି ପିଇଗଲି। ଆମେ ଯେବେ ବି ଘରକୁ ଯେତେବେଳେ ଯାଉ, ସବୁ ପ୍ରକାର ଜିନିଷ ଆମେ ଜଗନ୍ନାଥପୁରରୁ ହିଁ କିଣିକି ନେଉ, କାରଣ ସେଠାରେ ବହୁତ ଗୁଡ଼ା ଦୋକାନ ଆଉ ସବୁବେଳେ ପ୍ରାୟ ସବୁ ଜିନିଷ ଆଭେଲେବୁଲ୍ ଥାଏ, ସେ ଆମିଷ ହଉ କି ରାସନ ସଉଦା। ତାପରେ ଆସି ପହଞ୍ଚିଗଲୁ ପଞ୍ଚପଲ୍ଲୀରେ। ଆଉ ଦେଖିପାରୁଥିବେ, ନଦୀଟି ହେଉଛି ଆମର ଅଳକା ନଦୀ, ଯେଉଁ କ୍ଷେତ୍ରରେ ଅଛନ୍ତି ସ୍ୱୟଂ ବାବା ଗ୍ରାମେଶ୍ୱର। ଆଉ ଦେଖିପାରୁଥିବେ ତାଙ୍କର ଗେଟ୍ଟି କେତେ ସୁନ୍ଦର ହୋଇଛି, ସ୍ୱୟଂ ହର ପାର୍ବତୀ ଉପରେ ବସିଛନ୍ତି। ତାପରେ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଘରେ ଆପଣମାନେ ଦେଖିପାରୁଥିବେ, ଏତେ ଜୋରେ ବର୍ଷା ହେଉଛି ଆଉ କାଦୁଅ ଜୋରେ। ସେଥିପାଇଁ ମୁଁ ଭାବିଲି ବ୍ୟାଗଟାକୁ ଘରେ ଥୋଇ ପ୍ରଥମେ ଗୋଡ଼ ହାତ ଟିକେ ଧୋଇଦେବି। ଲଗାଣ ବର୍ଷା ପାଇଁ କାଦୁଅର ମାତ୍ରା ଏତେ ଥିଲା ଯେ ସେଇଟା ନ କହିଲେ ଭଲ। ଗୋଡ଼ ଧୋଇସାରି ମୁଁ ଆସି ବାପାଙ୍କୁ ପ୍ରଥମେ ଟିକେ ପ୍ରଣାମ କରିଦେଲି। ତାପରେ ମୁଁ ଚପଲ ଧରି ବାହାରିଲି କୋଠା ଘରକୁ। ଆଉ କାଦୁଅ ଏତେ ମାତ୍ରାରେ ହେଇଥିଲା ଯେ ଖାଲି ପାଦରେ ଚାଲିବାକୁ ବି ଭଲ ଲାଗୁନଥିଲା। ମୁଁ ଚାଲିଲି ଖାଲି ପାଦରେ ଆଉ ଚପଲ ମୋ ହାତରେ। ଘର ଭିତରେ ବ୍ୟାଗ୍ ପତର ଥୋଇ ବାହାରି ଆସିଲି ଆମର ଟିକେ କୁନି କୁନି ବିଲେଇ ଛୁଆମାନଙ୍କୁ ଧରିବା ପାଇଁ। ଆଉ ସେମାନେ ଏତେ ହିଂସ୍ର ଯେ ମୋତେ ଆଦୌ ଧରା ବି ଦେଉନଥିଲେ, କାରଣ ଯେହେତୁ ମୁଁ ଘରେ ରହୁନି, ସେମାନେ ବି ମୋତେ ଆଉ ଚିହ୍ନି ପାରୁନାହାନ୍ତି। ତ ଭିଡ଼ିଓଟି କେମିତି